ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଇଂଲଣ୍ଡ ଭିତରେ ହାଇ ଭୋଲ୍ଟେଜ ଟକ୍କର ଏବଂ ଇଂଲଣ୍ଡ ସମ୍ମୁଖରେ ଭାରତ 169 ରନ୍ର ଟାର୍ଗେଟ ରଖିଛି, ଅର୍ଥାତ୍ 168ରେ ଫିନିଶ କରିଛି ଭାରତ ତାର ପ୍ରଥମ ଇନିଂସ। ମ୍ୟାଚ୍ରେ ବିରାଟ କୋହଲିଙ୍କର ଅର୍ଦ୍ଧଶତକ ଆସିଛି ଏବଂ ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆକର୍ଷଣୀୟ ଚମତ୍କାର 63 ରନ୍ର ପାରି। ଏ 63 ରନ୍ ଭାରତକୁ କଣ ବିଜୟ ଦେଇପାରୁଛି କି, ଫାଇନାଲର ଟିକେଟ ଦେଇପାରୁଛି କି, ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ଭାରତ ଯୋଉ ହିସାବରେ ଆରମ୍ଭ କରିଥିଲା, ସେଠୁ 169 ରନ୍ ଟାର୍ଗେଟ ଇଂଲଣ୍ଡକୁ ଦବା ଟିକେ କଠିନ ଲାଗୁଥିଲା, କାଠିକର ପାଠ ଲାଗୁଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଶେଷ ସମୟରେ ଜବରଦସ୍ତ ବ୍ୟାଟିଂ ଭାରତକୁ 168 ରନ୍ରେ ଫିନିଶ କରେଇଛି, ଅର୍ଥାତ୍ 169 ରନ୍ର ଟାର୍ଗେଟ ରହିଛି ଇଂଲଣ୍ଡ ଆଗରେ। ଦେଖିବାର କଥା ଯେ ଇଂଲଣ୍ଡ ପାଇଁ 169 ରନ୍ର ଏ ଟାର୍ଗେଟ ଯଥେଷ୍ଟ ହେଉଛି ନା ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 63 ରନ୍ର ଇନିଂସରେ ଚାରିଟି ଚୌକା, ପାଞ୍ଚଟି ବଡ଼ ଛକା ବି ସାମିଲ ଅଛି, ସାମ୍ନାକୁ ଆସିଛି। ବିରାଟ କୋହଲି ମଧ୍ୟ 40 ବଲ୍ 50 ରନ୍ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ନଉଛନ୍ତି ଆପଣ 168 ରନ୍କୁ କେମିତି ଦେଖୁଛନ୍ତି? ଲାଗୁଛି ଭାରତ ସପକ୍ଷରେ ମ୍ୟାଚ୍ ଢଳୁଛି, ମୋମେଣ୍ଟମ ଟିକେ ଆସିଛି ଲାଷ୍ଟ ଆଡକୁ?
ନିଶ୍ଚିତ ଭାବେ ଗୋଟେ ଯାହା ଗୋଟେ ରେସ୍ପେକ୍ଟେବଲ ଟୋଟାଲରେ ଆମେ ପହଞ୍ଚିଗଲେ, 169, 70 ଗୋଟେ ଭଲ ଟୋଟାଲ। ଆଉ ଯଦି ବୋଲିଂ ଆମର ଠିକ ସେ ମାନେ ଟାଇଟ୍ ବୋଲିଂ ହୁଏ ଏବଂ ୱିକେଟ ଯଦି ରେଗୁଲାର ଇଣ୍ଟରଭାଲରେ ଯିବ ଇଂଲଣ୍ଡର, ତାହେଲେ ନିଶ୍ଚିତ ଭାବେ ଆମେ ରେଷ୍ଟ୍ରିକ୍ଟ କରିଦେଇ ପାରିବା। ଆଉ ଏଇ ୱିକେଟରେ ଗୋଟିଏ ଜିନିଷ ଜଣା ପଡୁଛି ଯେ ବୋଲିଂ ଯୋଉଟା ଯେତେ ମାନେ ଏକଦମ ସିମ୍ପଲ ଲାଇନ ଲେନ୍ଥ ମେଣ୍ଟେନ କରିକି ପକାଯିବ ଏବଂ ରନ୍ ରେଷ୍ଟ୍ରିକ୍ଟ ହବ, ନ୍ୟାଚୁରାଲି ବ୍ୟାଟ୍ସମ୍ୟାନ ସେଇ ଭୁଲ କରିବେ ଏବଂ ସେଇଟା ଗୋଟେ ଏବେ ମେଜର ଷ୍ଟ୍ରାଟେଜି ରହିବ। ଏବଂ ଫିଲ୍ଡିଂ ବି ଗୋଟେ ବହୁତ ମୂଳ ମନ୍ତ୍ର ରହୁଛି, ଯୋଉଟା କି ଆଜି ଇଂଲଣ୍ଡ ଦଳ କିଛିଟା ମିସଫିଲ୍ଡିଂ ଲାଗି ସେମାନେ 15-20 ରନ୍ ଏକ୍ସଟ୍ରା ଦେଇଛନ୍ତି। ଆଉ ସେଇଟା ଯଦି ଭାରତୀୟ ଦଳ ରେଷ୍ଟ୍ରିକ୍ଟ କରିଦଉଛନ୍ତି, ବେସିକାଲି ଫିଲ୍ଡିଂ ଟାକୁ ଆଉ ବୋଲିଂ ଟା ଠିକ ସେ କରିଦଉଛନ୍ତି।
ଆଜି ବଡ ଆଶ୍ଚର୍ଯ୍ୟ ଲାଗିଲା, ବଡ ସେକି ଷ୍ଟାର୍ଟ। ଭାରତ ସବୁବେଳେ ଏମିତି ସେକି ଷ୍ଟାର୍ଟ କାହିଁକି କରୁଛି? ଏବଂ ଦ୍ୱିତୀୟ କଥା ହଉଛି, ଇଂଲଣ୍ଡର ଆପଣ କ୍ୟାପ୍ଟେନ ବଟଲରଙ୍କୁ ଦେଖନ୍ତୁ, ସବୁ ପ୍ଲେୟାରଙ୍କ ପାଇଁ ସେମାନଙ୍କ ପାଖରେ ରଣନୀତି ଥିଲା। ଆମେ କେତେ ରଣନୀତି କରି ପଡିଆକୁ ଓହ୍ଲେଇଥିଲେ? କେଏଲ ରାହୁଲ ଯେମିତି ଖେଳୁଛନ୍ତି ଆଜି, ରୋହିତ ଶର୍ମା ବି କିଛି ସଟ୍ ଲାଗିଛି, କିନ୍ତୁ ବଡ ଷ୍ଟ୍ରଗଲ କରିଛନ୍ତି ସେ ସଟ୍ ଗୁଡା ଖେଳିବା ପାଇଁ। ଆପଣଙ୍କୁ କଣ ଲାଗୁଛି ଯେ ଆମର ପ୍ରିପାରେସନରେ ପ୍ରୋବ୍ଲେମ ରହୁଛି? ବଡ ମ୍ୟାଚ୍ ଆସିଲା ବେଳେ ବଡ ପ୍ଲେୟାର ଯୋଉଠି ଷ୍ଟେପ୍ ଅପ୍ କରିବା କଥା, ବିରାଟ କୋହଲି କେମିତି ଖେଳିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଆଡକୁ କେମିତି ଖେଳିଲେ, ଉପରୁ ସେମିତି ଆବଶ୍ୟକତା ରହୁଥିଲା ଜଣଙ୍କୁ କାହାକୁ ଖେଳିବା ପାଇଁ, କାହିଁକି ହେଇପାରୁନି?
ନାଇଁ, ଦେଖନ୍ତୁ, ଭାରତୀୟ ଦଳ ତ ସବୁ ଷ୍ଟ୍ରାଟେଜିକାଲି ପଡିଆକୁ ଓହ୍ଲେଇଛନ୍ତି ଏବଂ ତାଙ୍କର ଜାଣିଛନ୍ତି ଏଇଟା ଗୋଟେ ହଉଛି ସେମିଫାଇନାଲ ମ୍ୟାଚ। ଆଉ ଏଇ ମ୍ୟାଚ ଟା ଗୋଟେ କର ବା ମର ଭଳି ସ୍ଥିତି, କାହିଁକି ଆପଣ ଏଇଟା ଜିତିଲେ ଫାଇନାଲକୁ ଯିବେ। ଏବଂ ଏଇ ମ୍ୟାଚ ଟାକୁ ଯାହା ହେଲେ ବି ଭାରତୀୟ ଦଳ ତାଙ୍କର ଜି ଜାନ୍ ଲଗେଇକି, ବୋଲିଂ ଟା ଏବେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଯୋଉମାନେ ବୋଲର ମାନେ ରହିବେ, ମେନଲି ସାମି ହୁଅନ୍ତି, ଭୁବନେଶ୍ୱର କୁମାର, ଅର୍ଶଦୀପ, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏଇମାନଙ୍କର କଣ୍ଟ୍ରିବ୍ୟୁସନ ମେଜରଲି ରହିବ। ଏବଂ ପେସ୍ ବୋଲର ମାନେ କୋଉ ଭଳିଆ ଇନିସିଆଲ ଓଭର୍ସରେ ଫାଷ୍ଟ 5 ଓଭର, 6 ଓଭର କେମିତି ଭଲ ବୋଲିଂ କରୁଛନ୍ତି, ରନ୍ ରେଷ୍ଟ୍ରିକ୍ଟ ଯଦି କରୁଛନ୍ତି।
ଦେଖନ୍ତୁ ଶ୍ରୀଯୁକ୍ତ ଶତପଥୀ, ୱାର୍ଲଡ କପ୍ କୁ ଆସିବା ପୂର୍ବରୁ ଯୋଉ ବୋଲିଂ ଲାଇନ୍ ଅପ୍ କୁ ଆମେ ୱାର୍ଲଡ କପ୍ ର ସବୁଠାରୁ ଦୁର୍ବଳ ବୋଲିଂ ଲାଇନ୍ ଅପ୍ ବୋଲି କହୁଥିଲେ, କାଉଣ୍ଟ ଆଉଟ୍ ହିଁ କରିଦଉଥିଲେ, ଏବେ ସବୁ ଦାରମଦାର ସେଇ ବୋଲିଂ ଲାଇନ୍ ଅପ୍ ଉପରକୁ ହିଁ ଆମେ ଆଣୁଛେ। ବ୍ୟାଟିଂକୁ ନେଇ ଆମ ଭିତରେ ବଡ ଆଶା ଥିଲା ଏବଂ ବଡ ପ୍ଲେୟାର ବଡ ମ୍ୟାଚରେ ଭଲ ସ୍କୋର କରିବେ, ଏ କଥା ଆମେ କହୁଥିଲେ, କିନ୍ତୁ ଭଲ ଭଲ ସେମିତି ସ୍କୋର ହେଇପାରୁନି ବା ଆମେ କରିପାରୁନି, ପାୱାର ପ୍ଲେର ସଠିକ ଉପଯୋଗ ଆମେ କରିପାରୁନି। ଯୋଉ ଟିମ୍ ଆଜି ଭାରତ ଚୁଜ୍ କଲା, ତାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି। କାରଣ ଆପଣ ଦେଖନ୍ତୁ, ଆଦିଲ ରଶିଦ ବି ଚମତ୍କାର ବୋଲିଂ କରିଛନ୍ତି, ସିଏ ବି ଲେଗ ସ୍ପିନର। ଲିଆମ ଲିଭିଙ୍ଗଷ୍ଟୋନ ତାଙ୍କର ପାର୍ଟ ଟାଇମ୍ ଲେଗ ସ୍ପିନର, ସିଏ ବି ଚମତ୍କାର ବୋଲିଂ କରିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନକୁ ପୁରା ବାନ୍ଧି ରଖିଲେ ସେ 7ରୁ 15 ଓଭର ଭିତରେ ଯୋଉ ମିଡ୍ ଇନିଂସରେ। ଭାରତ କିନ୍ତୁ ଚହଲକୁ ଖେଳଉନି। ଏଇ ଯୋଉ ଚୟନ କରାଯାଇଛି, ଆକୁ କେମିତି ଦେଖୁଛନ୍ତି ଏବଂ ଭାରତ କୋଉଠି ଟ୍ରିକ୍ ଗୋଟେ ମିସ୍ କରିଗଲା କି ଚହଲକୁ ନ ଖେଳି?
ନାଇଁ, ଦେଖନ୍ତୁ, ଯୋଉ ଭଳିଆ ବୋଲିଂ ଲାଇନ୍ ଅପ୍ ଏବେ ଅଛି, ଆପଣ ଯୋଉମାନେ ବି ଖେଳୁଛନ୍ତି ଭାରତୀୟ ଦଳରେ ତାଙ୍କର ସେତିକି ଦାବେଦାର ଅଛନ୍ତି ବୋଲି ଖେଳୁଛନ୍ତି। ଏବଂ କୌଣସି ବୋଲରକୁ ଯଦି ଆମେ ବସେଇଛେ କିମ୍ବା ରେଷ୍ଟ ଦେଇଛେ କି ତାଙ୍କୁ ପ୍ଲେଇଂ ଇଲେଭେନରେ ନେଇନେ, ତାମାନେ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ଜିନିଷ କରାହେଇଛି ଯେ ଏଇ ଜାଗାରେ ଚହଲ କେତେ ଦୂର କାମ ଦେବେ କିମ୍ବା ଅକ୍ଷର ପଟେଲ ତାଙ୍କର ପ୍ରଦର୍ଶନ କଣ କରିବେ ଏବଂ ବୋଲିଂ ଡିପାର୍ଟମେଣ୍ଟରେ ପେସ୍ ବୋଲର ମାନେ କଣ କଣ୍ଟ୍ରିବ୍ୟୁଟ କରିପାରିବେ। ଏଇଟା ଟିମ୍ ଇଂଲଣ୍ଡକୁ ଦେଖିକି ବନା ହେଇଛି। ଏବଂ ମୁଁ ସିଓର ଯେ ଯୋଉ ଭଳିଆ ବୋଲିଂ ଆଟାକ୍ ଆମର ଅଛି, ଯଦି ଖାଲି ରେଷ୍ଟ୍ରିକ୍ସନ ଟିକେ ରହିବ ଏବଂ ରନ୍ ଯଦି ନ ଦିଅନ୍ତି, ତାହେଲେ ହୁଏତ ଇଂଲଣ୍ଡ ବ୍ୟାଟ୍ସମ୍ୟାନ ମାନେ ଜଲ୍ଦି ସ୍କୋର କରିବା ପାଇଁ ବହୁତ ଚେଷ୍ଟା କରିବେ ଏବଂ ତାଙ୍କର କିଛିଟା ୱିକେଟ ଯଦି ଚାଲିଯିବ, ତାହେଲେ ଅଟୋମେଟିକାଲି ମ୍ୟାଚଟି ୱାନ୍ ସାଇଡେଡ ହେଇଯିବ ଏବଂ ଭାରତ ହାତକୁ ଆସିଯିବ।
କିନ୍ତୁ ଦେଖିବାର କଥା ଯୋଉ ଇଂଲିଶ ଟିମ୍କୁ ୱାର୍ଲଡ କପ୍ର ସବୁଠାରୁ ଟପ୍ ଫେଭରେଟ୍ସ ବୋଲି କୁହାଯାଉଛି, ଏଥିପାଇଁ କୁହାଯାଉଛି କାରଣ ବୋଧହୁଏ ଟିମ୍ରେ ଆଦିଲ ରସିଦକୁ ଛାଡ଼ିଦେଲେ ବାକି ସମସ୍ତେ କ୍ୟାପେବଲ ବ୍ୟାଟିଂ କରିବା ପାଇଁ, ବଡ଼ ସଟ୍ ମାରିବା ପାଇଁ ସମସ୍ତେ କ୍ୟାପେବଲ। ସେଥିପାଇଁ ଇଂଲଣ୍ଡ ପାଇଁ କଣ ଇଏ 169 ରନ୍ର ଟାର୍ଗେଟ ଯଥେଷ୍ଟ ହବ କି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ଭାରତ 169 ରନ୍ର ଟାର୍ଗେଟ ଦେଇଛି ଇଂଲଣ୍ଡକୁ ଆଡିଲେଡ୍ ଓଭଲରେ। ଦେଖିବା କଥା ଯେ ଭାରତ ରେଷ୍ଟ୍ରିକ୍ଟ କରିପାରୁଛି ନା ନାହିଁ। ଛୋଟ କମର୍ସିଆଲ ବ୍ରେକ୍, ଶୀଘ୍ର ଫେରୁଛୁ।